ମେଳାର ଭିଆଣ କହିଲା, ସକଳ ଲୋକ ବିଦା କଲା। ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ଅପରିମିତ, ଚତୁର୍ବର୍ଗ ଯେ ପରାପତ। ସେ ରାଜ୍ୟେ ଯେତେ ସୌଦାଗର, ନୋହିଲା ତାଙ୍କର ବେପାର। ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜେ ବୋଇଲେ ସୌଦାଗର, କିମ୍ପା ଅଇଲ ଆମ୍ଭପୁର? ପୁଣି ବୋଇଲେ ମହାଜନ, ଆମ୍ଭ ଗୁହାରି ତୁମ୍ଭେ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକ ସେ ଜାଣ। ତ୍ରିପୁର ହଟରେ ସେ ଯାଇ ତ୍ରିନାଥ ନାମେ ମେଳା ଦେଇ। ତ୍ରିନାଥ ବୋଲି ଯେ ଠାକୁର, ତାଙ୍କୁ ପୂଜିଲେ ଦ୍ୱିଜବର। ଅନ୍ଧ ବଧିର ଲୋକ ଯେତେ ମୁକ୍ତ ଯେ ହୋଇଲେ ସମସ୍ତେ। ପୂର୍ଣ୍ଣ ହୋଇଲା ଧନ ଧାନ୍ୟ ଯେ ସନେ କୁବେର ସମାନ। ବେପାର ବୁଡ଼ିଲା ଆମ୍ଭର, କି ରୂପେ ହେବ କାରବାର? ଏକଥା ଶୁଣି ନୃପତି ହୋଇଲା ବଡ଼ କୋପମୂର୍ତ୍ତି। ସକଳ ପରଜା ଡକାଇ ବୋଇଲା ରାଜା ରୋଷ ହୋଇ, ତ୍ରିନାଥ ବୋଲିକି ଠାକୁର, ତାହାଙ୍କୁ ତୁମ୍ଭେ ପୂଜା କର। ସେ ପୂଜା ଯେ ଜନ କରିବ, 50 ଟଙ୍କା ସେହୁ ଦେବ। 6 ମାସ କଏଦୀ ଖଟିବ, ନୋହିଲେ ସେ ପାଇବ। ଏମନ୍ତେ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ କଥା ଜାଣିଲେ, ତରା ଦଣ୍ଡ ସେ ବିହିଲେ। ରାଜାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ। ନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାର ନଗରେ ଚହଳ, ଶୁଭଇ ମୁଖ ରାବ ଗୋଳ। ଜନ ପରଜା ଯେତେ ଥିଲେ ସମସ୍ତେ ଶୁଣିଣ ଧାଇଲେ। କେ ବୋଲେ ଦୈତ୍ୟର କୃତ୍ୟ, କେ ବୋଲେ ମଲା ରାଜସୁତ। ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ଏକଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ ପୋଡ଼ି ହୋଇ। ଶୁଣିଣ ପାତ୍ର ମନ୍ତ୍ରୀଗଣ ସମସ୍ତେ କରନ୍ତି ରୋଦନ। କରନ୍ତି ରୋଦନ ଛାଡ଼ିଣ ଡକାଇ ବନ୍ଧୁ ସବୁ ବନ୍ଧୁଗଣ। ପୁତ୍ରକୁ ଶ୍ମଶାନକୁ ନେଲେ, ଦାହ କରିବା ବିଚାରିଲେ। ସ୍ୱର୍ଣ୍ଣଭଦ୍ରାର ନଦୀ ତଟ ଘେନି ଚଳିଲେ ରାଜଧାଟ। ପୁତ୍ରକୁ ରଖିଣ ସେଠାର, କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣାର ଚିତ୍ତ। ବଞ୍ଚାଇ ଦେବା ରାଜସୁତ, ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶେଣ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜଥାଟ, କିମ୍ପା ବସିଛ ରାଜଘାଟ? ସକଳ ଲୋକ ମେଳ ହୋଇ ଏଠାରେ ବସିଛ କିମ୍ପାଇଁ? ଏକିଲା ଶୋଇଛୁ କିମ୍ପାଇଁ? ଏହାର ହୃଦୟ ଜ୍ଞାନ ନାହିଁ। ଏକଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ ବ୍ରତେ, କିବା କହିବୁ ଦ୍ୱିଜବର, ମଲା ଯେ ରାଜାର କୁମର। କି ଦୋଷ କଲା ନରସାଇଁ, ତା ପୁତ୍ର ମଲା ଯେ କିମ୍ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ରାଜକୁମର। ତ୍ରିନାଥ ଅପରାଧୀ ସେହି, ସେଥି ଯୋଗୁ ତା ମୃତ୍ୟୁ ହୋଇ। ଦେବ ଚିନ୍ତ ତ୍ରୟନାଥ, ଉଠି ବସିବ ତାର ସୁତ। ମେଳା ଯେ ମାନୁ ଖବର, ତେବେ ବଞ୍ଚିବ ତା କୁମର। ଏତେ କହିଣ ପ୍ରଭୁ ତହିଁ ଶୂନ୍ୟରେ ଗଲେ କହୁ ଭାଇ। ତ୍ରିନାଥ ନାମ ସପ୍ତବାର କହିଲେ ପୁତ୍ରର କର୍ଣ୍ଣର। ମାନଇ ସେହି ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତ୍ରିନାଥ ନାମ ପୁନଃ ପୁନଃ ସର୍ବେ କରନ୍ତି ଉଚ୍ଚାରଣ। ଦେଖିଣ ଆନନ୍ଦ ହୋଇଲେ ଆନନ୍ଦ ମୁଖ କି ପୂର୍ଣ୍ଣିମାର ଚାନ୍ଦ। ଉଭୟ ମୁଖ ରାବ ଗୋଳ, ଦେଶରେ ସମୁଦ୍ର ହିଲୋଳ। ଏକାଳେ ଏକ ସୌଦାଗର ନାବ ଘେନିଣ ଦରି ଆର। ନାବ ଘେନିଣ ଯାଉଥିଲା, ସ୍ୱର୍ଣ୍ଣଭଦ୍ରା କୂଳେ ମିଳିଲା। ନାବକୁ କୂଳରେ ଖଟାଇ ଶ୍ମଶାନେ ମିଳିଲା। ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ। ଏହା ଯେ ବୋଲୁଛ ମୁଖରେ, ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ। ଶୁଭରେ ଫେରି ନ ଆସିବି, ଗୃହକୁ ଗମନ କରିବି। କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବି। ଏମନ୍ତ କାମନା ସେ କଲା, ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶି ନିଜ ରାଜ୍ୟେ ଯାଇ ନାବକୁ କୂଳରେ ଲଗାଇ। ମାଝି ମାଲଦା ଯେତେ ଥିଲେ ଗୃହକୁ ଧନ ବୋହି ନେଲେ। ଧନ ରଖିଣ ଭଣ୍ଡାରର, ଆନନ୍ଦ ହେଲା ସୌଦାଗର। ତା ଜାଣି ପ୍ରଭୁ କୋପ କଲେ ଧନୀକୁ।